ଭରତପୁରରେ ରାସ୍ତାରୋକ। ଭରତପୁର ଥାନା ପୋଲିସର ଅପାରଗତା ବିରୁଦ୍ଧରେ ରାସ୍ତାରୋକ ହୋଇଛି। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୁନା ସେଠୀ ନାମକ ଯୁବକ ଆଜି ଭୋରୁ ଆତ୍ମହତ୍ୟା କରିଛନ୍ତି। ପୂର୍ବରୁ ତାଙ୍କର ବୈବାହିକ ଜୀବନରେ ଝଡ଼ ଲାଗି ରହିଥିଲା। ବାରମ୍ବାର ପୋଲିସ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ ପୋଲିସ ଏହି ଘଟଣାରେ ସଠିକ୍ ତଦନ୍ତ ନ କରିବାରୁ ଚାପଗ୍ରସ୍ତ ହୋଇ ଯୁବକ ଜଣଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଛି।
ସେ ଯିଏ ଆତ୍ମହତ୍ୟା କଲେ, ତାଙ୍କ ରିପୋର୍ଟ ଉପରେ ଗତ କିଛି ଦିନ ତଳେ, 4-5 ଦିନ ତଳେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ତାଙ୍କ ସ୍ତ୍ରୀଙ୍କ ନାଁରେ। ସେଇ କେସ୍ରେ ସେମାନେ ଆକ୍ସନ୍ ଦାବି କରିଥିଲେ ଏବଂ ଆମେ ସେ କେସ୍ର ତଦନ୍ତ କରି ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ଆମେ ଦେଖିବୁ କ'ଣ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ସେ କ'ଣ କେତେ କରିଛନ୍ତି। ମୁଁ କେସ୍ ରେକର୍ଡ଼ ନିଜେ ଯାଇକି ଦେଖିବି ଏବଂ ଯଦି କିଛି ତଦନ୍ତକାରୀ ଅଧିକାରୀଙ୍କର ତରଫରୁ କିଛି ଭୁଲ ଥାଏ, ରିପୋର୍ଟ ମଧ୍ୟ ହାୟର କୋର୍ଟର୍ସକୁ ଦିଆଯିବ। ଯେଉଁ କେସ୍ ରେଜିଷ୍ଟର ହେଇଛି, ସେ କେସ୍ରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ପାଖାପାଖି ଏକ ଘଣ୍ଟା ଧରି ଭରତପୁର ଅଞ୍ଚଳରେ ଯଦି ଦେଖିବେ, ରାସ୍ତାରୋକ ପରେ ପୋଲିସ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା ଆରମ୍ଭ କରିଛି। କିନ୍ତୁ ପ୍ରକୃତ ପକ୍ଷେ ଘଟଣା କ'ଣ ଥିଲା, ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଅଛନ୍ତି ଆମେ ଆଲୋଚନା କରିବା। ଆଜ୍ଞା, ପୋଲିସ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଇଛି କ'ଣ?
ମାରିକିରି 18 ଦିନ ହେଲା ପକେଇଛନ୍ତି। ରାତି 2ଟାରୁ ଖଟିକିରି ଆଉଥିଲା, ପଇସା ଛଡ଼ା ଛଡ଼ି କରିକିରି ମାରିକିରି ପକେଇ ଦେଇଛନ୍ତି ସମରେ।
ଆପଣ ରାସ୍ତା ରୋକ କାହିଁ?
ରାସ୍ତାରେ କାହିଁ କରିଛନ୍ତି ସେଇଟା ଆମେ କ'ଣ କହିପାରିବୁ ସାରେ? ଆମେ ଖଟିକିଆ ଲୋକ, ଖଟିକିରି ଆସିଲୁ, ଏମିତି ମାରିକିରି ଆଘୁଳିକିରି ମାରିକିରି ପକେଇ ଦେଇଛନ୍ତି ତା ଦୁଆରେ ନେଇକିରି।
ଆପଣ କ'ଣ ଥାନାକୁ ଯାଇଥିଲେ ପୂର୍ବରୁ?
ଥାନାକୁ ଯାଇଥିଲି, 3 ଦିନ ଦୌଡ଼ିଲି, କିଏ ବୁଝିଲେନି।
5 ଦିନ ଆଗରୁ ଏଫଆଇଆର ଦିଆହେଇଛି। ଆପଣ ପୁଲିସ ବାଲାଙ୍କର କାନୁନ କାରବାଇ କିଛି କରୁନାହାନ୍ତି। ମରିଲା ପରେ ଯେତେବେଳେ ଲୋକ ରାସ୍ତା ରୋକ କଲେ, ସେ ଟାଇମରେ ପୁଲିସ ବାଲା ଆସି କହୁଛନ୍ତି କମ୍ପ୍ରମାଇଜ କରିବେ। ଅର୍ଥାତ ମଣିଷ ମରିଲା ପରେ କମ୍ପ୍ରମାଇଜ ପୁଲିସ ବାଲା କରିବେ?
ପାଉଡର ଖାଇକିରି ଲୋକଙ୍କୁ ମାରି ଦଉଛନ୍ତି।
କ'ଣ ବଞ୍ଚିଥିଲା ସମୟରେ କିଛି ନାହିଁ? ଅନ୍ୟ ଲୋକକୁ ଏଇ ଇଏ ବିକୁଛି, ଇଏ କ'ଣ କରୁଛି କହିକି ମିଛରେ ନେଇଯାଉଛନ୍ତି। କାହାର ଗୋଟେ ଝଗଡ଼ା ହେଇଗଲେ ନେଇଯାଉଛନ୍ତି। ମଣିଷ ମରିଗଲା ପରେ କାହିଁକି ଶୁଣୁନାହାନ୍ତି?
ନିହାତି ଭାବରେ ଆମେ ରାସ୍ତାର ଗୋଟିଏ ପାର୍ଶ୍ୱ ଦେଖୁଥିଲେ, ଅନ୍ୟ ପାର୍ଶ୍ୱ ଟିକେ ବି ଦେଖିବା, ଯୋଉଠାରେ କିନ୍ନର ମାନେ ଏକାଠି ହେଇଛନ୍ତି। କେବଳ ସ୍ଥାନୀୟ ଲୋକେ ନୁହେଁ, ଆପଣ ଯଦି ଦେଖିବେ ଶତାଧିକ ସଂଖ୍ୟାରେ ଏକାଠି ହେଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ପୋଲିସ ସହିତ ଆପଣଙ୍କର ଆଲୋଚନା ହେଲା, କ'ଣ ଆପଣ ପ୍ରତିଶ୍ରୁତି ବର୍ତ୍ତମାନ?
ତ ସାର୍ କହିଲେ କି ଆମେ ଫାଷ୍ଟ ଅଫ୍ କଥା ଆମେ ଏବେ ଏଇଠି ଅଛୁ, ଆମେ ତାଙ୍କୁ ଧରିବା ପାଇଁ ଆମକୁ ଟାଇମ୍ ଲାଗିବ, ଆମେ ସନ୍ଧ୍ୟା ଭିତରେ ତାଙ୍କୁ ଯେମିତି ହେଲେ ଆରେଷ୍ଟ କରିବୁ। ଆଇଆଇସି ସାର୍ ନିଜେ କହିଲେ ଆମକୁ, ଭରତପୁର is sir. ଆମ is ସାର୍ଙ୍କ ଉପରେ ଭରସା ବିଶ୍ୱାସ ଅଛି। ତ ସାର୍ଙ୍କ ଉପରେ ଭରସା, ଯଦି ସାର୍ is sir ଯଦି ଆରେଷ୍ଟ ନ କଲେ ସନ୍ଧ୍ୟା ଭିତରେ, ଆମେ ପୁଣି ଆଉଥରେ ରାସ୍ତା ଅବରୋଧ କରିବୁ।
ଯଦି ଦାବି ପୂରଣ ନ ହେବ ପୁଣି ରାସ୍ତା?
ହଁ, ଦାବି ଯଦି ପୂରଣ ନହେଲା ପୁଣି ଆଉଥରେ ରାସ୍ତାରେ ଆସି ବସିବୁ, ପୁଣି ଆସି ରାସ୍ତାରେ ବସିବୁ। ଠିକ୍ ଅଛି।
ଆପଣ ଏ ଦୃଶ୍ୟ ଦେଖୁଥିଲେ, ଯୋଉଠାରେ ପୋଲିସ ସହିତ ଆଲୋଚନା ପରେ ଏ ରାସ୍ତା ରୋକ ଯଦିଓ କ୍ଲିୟର ହେଇଛି, ତେବେ ଆପଣ ସେଇ ଦୃଶ୍ୟ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ଏଠାରେ ଲାଗି ରହିଛି। ମୁଁ ମୋର କ୍ୟାମେରା ପର୍ସନ ସହଯୋଗୀ ରଞ୍ଜନକୁ କହିବି ଏ ଚିତ୍ର ଦେଖାଇବା ପାଇଁ ଯେ ବହୁ ଦୂରରୁ ଏ ଗାଡ଼ି ଗୁଡ଼ିକ ଲାଗି ରହିଛି ଏବଂ ଯେଉଁମାନେ ଭରତପୁର ଅଞ୍ଚଳର ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ପୋଲିସର ଅପାରଗତାକୁ ଦାୟୀ କରିଛନ୍ତି ଏବଂ ସେମାନଙ୍କର କହିବାର କଥା ହେଉଛି ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯେଉଁ ସମୟରେ ପୋଲିସ ପାଖକୁ ଗଲା ପରେ ମଧ୍ୟ ନ୍ୟାୟ ମିଳୁନି। କିନ୍ତୁ ଯେତେବେଳେ ଗୋଟିଏ ସମୟ ସୀମା ଦିଆଯାଇଛି ବା ଯେଉଁ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ଯିଏ ଅଛି ତାକୁ କିଭଳି ଭାବରେ ଗିରଫ କରାଯିବ, ଯେତେବେଳେ ପ୍ରତିଶ୍ରୁତି ମିଳିଛି, ପ୍ରତିଶ୍ରୁତି ମିଳିବା ପରେ ଏଇ ଯେଉଁ ରାସ୍ତାରୋକ ଥିଲା, ଏ ରାସ୍ତାରୋକ ବର୍ତ୍ତମାନ ହଟିଛି ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ପରେ ଏ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯା ଆସ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।